ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ହେବ। ଏହି ସିରିଜରେ ଭାରତର ଭାର ସମ୍ଭାଳିବେ ଯୁବା ଅଧିନାୟକ ରିଷଭ ପନ୍ତ। ତେବେ ଖାସ୍ କଥା ହେଉଛି ଯେ ନିଜ ହୋମ୍ ଟାଉନ୍ ଦିଲ୍ଲୀରୁ ହିଁ ଭାରତୀୟ ଦଳର ଅଧିନାୟକ ଭାର ସମ୍ଭାଳିବେ ୱିକେଟ୍ କିପର ରିଷଭ ପନ୍ତ। ଆଜି ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିବା ପରେ ରାଇନାଙ୍କ ପରେ ଦ୍ୱିତୀୟ କନିଷ୍ଠ ଅଧିନାୟକ ହେବେ। ରିଷଭ ପନ୍ତ ଅଧିନାୟକ ଭାର ସମ୍ଭାଳିବା ଅଷ୍ଟମ ଖେଳାଳି ହେବାକୁ ଯାଉଛନ୍ତି। ତାଙ୍କ ପୂର୍ବରୁ ପ୍ରଥମେ 2006 ମସିହାରେ ବୀରେନ୍ଦ୍ର ସେହବାଗ, ପରେ ପରେ ଏମ୍.ଏସ୍. ଧୋନି, ସୁରେଶ ରୈନା, ରାହାଣେ ଓ ବିରାଟ କୋହଲି, ରୋହିତ ଶର୍ମା ଓ ଶିଖର ଧାୱନ ଅଧିନାୟକ ହୋଇସାରିଛନ୍ତି। ଦିଲ୍ଲୀରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ପନ୍ତ ଏହି ଖାସ୍ ରେକର୍ଡ କରିବାକୁ ଯାଉଛନ୍ତି। ସୁରେଶ ରୈନା ମାତ୍ର 23 ବର୍ଷ 197 ଦିନର ଟିମ୍ ଇଣ୍ଡିଆର କମାନ ସମ୍ଭାଳିଥିଲେ। ଆଉ ରିଷଭ ପନ୍ତ ମାତ୍ର 24 ବର୍ଷ 249 ଦିନର ଅଧିନାୟକ ଭାର ସମ୍ଭାଳିବେ। ରିଷଭ ପନ୍ତ ପ୍ରଥମ କରି ଟିମ୍ ଇଣ୍ଡିଆର ଅଧିନାୟକ ଭାର ସମ୍ଭାଳିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ଆଇପିଏଲ୍ରେ ମଧ୍ୟ ଅଧିନାୟକ ରହିସାରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ସେ ଅଛନ୍ତି। ତାଙ୍କ ନେତୃତ୍ୱରେ ଦଳ 30ଟି ମ୍ୟାଚ୍ ଖେଳି 16ଟିରେ ବିଜୟ ଓ 13ଟିରେ ପରାଜୟ ବରଣ କରିଛି। ଗୋଟିଏ ମ୍ୟାଚ୍ ଟାଇରେ ଶେଷ ହୋଇଛି।